ମହିଳା ଙ୍କ ଜୀବନ ଗଲା ଲକ୍ଷ୍ମୀ ବସ୍ ଧକ୍କାରେ। ପୁଣି ଚାଞ୍ଚଲ୍ୟ ସୃଷ୍ଟି କଲା ଲକ୍ଷ୍ମୀ ବସ୍। କିଛିଦିନ ବ୍ୟବଧାନରେ କଟକ ନେତାଜୀ ବସ୍ ଟର୍ମିନାଲରେ ସମାନ ଢଙ୍ଗରେ ମୋ ବସ୍ ଧକ୍କାରେ କଟକ ସିଟି ଅଞ୍ଚଳର ଜଣେ ମହିଳାଙ୍କ ଜୀବନ ଯାଇଥିବା ବେଳେ ଆଜି ପୁଣି ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆଠଗଡ଼ ନୂଆ ବସ୍ଷ୍ଟାଣ୍ଡଠାରେ ଲକ୍ଷ୍ମୀ ବସ୍ ଡ୍ରାଇଭର ବସ୍କୁ ପଛକୁ କରୁଥିବା ବେଳେ ବସ୍ ପଛପଟେ ଥିବା ଏକ ବାଇକ୍ ସହିତ ଧକ୍କା ହେବାରୁ ବାଇକ୍ରେ ଥିବା ସ୍ୱାମୀ, ସ୍ତ୍ରୀ ଓ 2 ମାସର ଛୁଆ ତଳେ ଖସି ପଡ଼ିଥିଲେ। ତେବେ ମହିଳା ଜଣଙ୍କ ଗୁରୁତର ହୋଇଥିବା ବେଳେ ଅନ୍ୟ 2 ଜଣ ସୁରକ୍ଷିତ ଥିବା ଜଣାପଡ଼ିଛି। ମହିଳାଙ୍କୁ ସଙ୍ଗେ ସଙ୍ଗେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଜଣକ ହେଲେ ଧାଇପୁର ଗ୍ରାମର ମାନସ ପ୍ରଧାନଙ୍କ ସ୍ତ୍ରୀ କାଜଲ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.